ଅଷ୍ଟମଙ୍ଗଳା ବୁଧବାର ଦିନ ଥିଲା, ତ ଆମେ ମାନେ ଜଲ୍ଦି, ବହୁତ ଜଲ୍ଦି, କାହିଁକିନା ଆମ ଘରଠୁ, ଶାଶୁ ଘରଠୁ ଆମ ଘର ବହୁତ ଦୂର, ବହୁତ ଦୂର, ମାନେ ମିନିମମ୍ 50 କିଲୋମିଟର ହେବ। ତ ଆମେ ବହୁତ ଜଲ୍ଦି ବାହାରିଥିଲୁ ସକାଳୁ, ମିନିମମ୍ 8ଟାରୁ ବାହାରିଥିଲୁ। ତ ଯେହେତୁ ପୁରା କୁହୁଡ଼ି ଥିଲା, ଏପର୍ଯ୍ୟନ୍ତ ଠିକ୍ସେ ଖରା ବି ଆସିନି। ଆମେ 9, 9:30 ସୁଦ୍ଧା ପହଞ୍ଚି ଯାଇଥିଲୁ। ଆଉ ଯାହା ସବୁ ବାଟରୁ ମିଠା ଫିଠା ଏଗୁଡ଼ା ସବୁ କିଣାକିଣି କରିକି, ମାନେ ଯାହା ନେବା କଥା ଘରକୁ, ତ ଆମେ ସବୁ କିଣାକିଣି କରିକିରି ନେଇଯାଇଥିଲୁ। ତାପରେ ଆମେ ପହଞ୍ଚିଗଲୁ, ତ ମୋ ଭଉଣୀ ପୁରା ଭଲସେ welcome କରିଥିଲା, ପୁରା ଫୁଲ ଫୁଲ ସଜେଇକିରି, ଆଉ ପୁରା ଛାତ ଉପରୁ ମୋ ଭାଇ ଫୁଲ ପକାଉଥିଲା। ଏଠି ସାନ ମା ଆମ ପାଟିକୁ ଗୁଡ଼ ନଡ଼ିଆ ଦେଉଛି, କାହିଁକିନା ସେମାନେ ଫାଷ୍ଟ ଆସୁ ଆସୁକା ମୁହଁ ମିଠା କରନ୍ତି। ତ ସାନ ମା ମୋ ପାଟିକୁ ଗୁଡ଼ ନଡ଼ିଆ ଦେଉଛି। ତାପରେ ବୋଉ, ବାପା, ଆମେ ଯେହେତୁ ମାନେ ଯେତେବେଳେ ପହଞ୍ଚିଗଲୁ, ସେମାନେ ଏତେ ଖୁସି। ଆଉ ମୁଁ 8 ଦିନ ପରେ ଆମ ଘରକୁ ଯାଇଥିଲି। ସବୁବେଳେ ତ ବାହାରେ ରହେ, କିନ୍ତୁ ସେ ଟାଇମ୍ରେ, ଯେତେବେଳେ ବାହାଘର ଟାଇମ୍ରେ ମୁଁ କିଛି ଦିନ ଘରେ ରହିଯାଇଥିଲି, ଆଉ ଯେତେବେଳେ ଘର ଛାଡ଼ିକି ମୁଁ ଗଲି, ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ 8 ଦିନ ପରେ ଯେତେବେଳେ ମୁଁ ଆମ ଘରକୁ ପୁଣି ଆସିଲି, ତ ବହୁତ ଖୁସି। ଏଠି ଆମ ମୋ ଭଉଣୀ ତାଙ୍କୁ ବନ୍ଦାପନା କରୁଛି। ତାପରେ ବ୍ରେକଫାଷ୍ଟ ପରେ ବ୍ରେକଫାଷ୍ଟ କରିଥିଲୁ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ବହୁତ ସାରା ଆଇଟମ୍ କରିଥିଲେ।